ମୋ ନାଁ ଚର୍ଚ୍ଚାରେ ଆସିବ ଯାହା କେବଳ ଆପଣ ସାମ୍ବାଦିକମାନଙ୍କ ପାଖରେ ଅଛି। ଏଗୁଡ଼ା ସବୁ ବ୍ୟତିକ୍ରମ କରିବା ପାଇଁ ପ୍ରତିବର୍ଷ ବିଜୁ ଜନତା ଦଳର ନିଷ୍ପତ୍ତି, ଦଳର ସଭାପତି, ରାଜ୍ୟ ସଭାପତି, ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି, ଗାଁ ଗହଳିରେ ଜନସମ୍ପର୍କ ପଦଯାତ୍ରା ହେଉଛି ବିଜୁ ଜନତା ଦଳ ତରଫରୁ। ଏ ପଦଯାତ୍ରା ଏଇଥିପାଇଁ ଦୀର୍ଘ 23 ବର୍ଷର ଶାସନ କାଳ ଭିତରେ ବିଜୁ ଜନତା ଦଳର ଯେଉଁ ଆଭିମୁଖ୍ୟ, ଯେଉଁ ଜନହିତକର କାର୍ଯ୍ୟ, ଜନ୍ମରୁ ମୃତ୍ୟୁ ଏବଂ ମନ୍ଦିର ଠାରୁ ଆରମ୍ଭ କରି ମସଜିଦ, ସ୍କୁଲ ଠାରୁ ଆରମ୍ଭ କରି ଡାକ୍ତରଖାନା, ସବୁଥିରେ ଲୋକଙ୍କ ପାଖକୁ ଯିବୁ, ଲୋକମାନଙ୍କୁ ସଚେତନ କରିବୁ ଯେ ପୁଣି ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ। ଧାମନଗର ଆଜି ବହୁତ କଥା ଆଗକୁ ଯାଇଛି। 14 ମସିହାରୁ 19 ମସିହା ମଧ୍ୟରେ ମୁଁ ଯେତେବେଳେ ବିଧାୟକ ଥିଲି, 50 ବର୍ଷ ଧାମନଗର ଯେଉଁ ସମସ୍ୟା ଥିଲା ଆଗକୁ ଯାଇଛି। ବଡ଼ ଭାଗ୍ୟର ବିଡ଼ମ୍ବନା, ଆମମାନଙ୍କର ଭୁଲ ହେଉ ବା ବ୍ୟତିକ୍ରମ ହେଉ, ଆମେ ଯେଉଁ ଲଗାତାର ଦୁଇଥର ନିର୍ବାଚିତ ହୋଇପାରିଲୁ ନାହିଁ, ବିଜୁ ଜନତା ଦଳ ପ୍ରାର୍ଥୀ ଏଠି ହାରିଲେ, ସେ ଭୁଲ ଆଉ ଧାମନଗରବାସୀ କରିବେ ନାହିଁ। ଧାମନଗରବାସୀ ଭାରି ସଚେତନ ଏବଂ ବର୍ତ୍ତମାନ ଜନସାଧାରଣଙ୍କର ଭାବାବେଗ ଯାହା ପ୍ରତି ଅଛି, ପ୍ରାର୍ଥୀ ତ ଅନେକ ଆଶାୟୀ ଅଛନ୍ତି, ଜନସାଧାରଣର ଭାବାବେଗ ଯାହା ପ୍ରତି ଅଛି ସେ ଭାବାବେଗକୁ ନେଇ ଏବଂ ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦକୁ ନେଇ ଆଗାମୀ ଦିନରେ ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ହେବେ ଏବଂ ଧାମନଗରର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିବେ, ଲୋକମାନଙ୍କର ଭାବାବେଗକୁ ନେଇକି, ଲୋକମାନେ ଯାହାକୁ ଭଲ ପାଉଛନ୍ତି ତାଙ୍କ ଭାବାବେଗକୁ ନେଇକି ସେଇ ହିଁ ଧାମନଗରର ବିଧାୟକ ହେବ।
2024 ପାଇଁ ବର୍ତ୍ତମାନ ମୁକ୍ତି ଭାଇଙ୍କ ନାଁଟା ଚର୍ଚ୍ଚାରେ ଅଛି।
ମୋ ନାଁ ଚର୍ଚ୍ଚାରେ ଆସିବ ଯାହା କେବଳ ଆପଣ ସାମ୍ବାଦିକମାନଙ୍କ ପାଖରେ ଅଛି। ଏଗୁଡ଼ା ସବୁ ବ୍ୟତିକ୍ରମ କରିବା ପାଇଁ ଯେହେତୁ ସାଂସଦ ମହୋଦୟ ଅଛନ୍ତି, ଆମର ଗୋଟିଏ ଘରୁ ସାଂସଦ ମହୋଦୟ ଅଛନ୍ତି, ମହିଳାମାନଙ୍କର ବିଲ୍ ଆସିଗଲାଣି, ଏଣୁ ମହିଳା ପ୍ରାର୍ଥୀଙ୍କର ମୁଁ ଭାବୁଛି ଆଗାମୀ ଦିନରେ ଜୟ ହେବ।